ନମସ୍କାର, ପ୍ରସାଦ ବାଇବେଲ ଷ୍ଟଡିକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜି ଆମେ ଆଲୋଚନା କରିବା ମିଖା ପୁସ୍ତକ 6 ପର୍ବ 7 ଆଉ 8 ପଦ। ସେଥିରୁ କିଛି କିଛି ଅଂଶ ମୁଁ ସିଲେକ୍ଟ କରିଛି, ଆପଣମାନଙ୍କ ସହିତ ଆଲୋଚନା କରିବି। ସହସ୍ର ସହସ୍ର ମେଷରେ ଅବା ଅୟୁତ ଅୟୁତ ତୈଳର ନଦୀରେ ସଦାପ୍ରଭୁ କି ପ୍ରସନ୍ନ ହେବେ? ଏତିକି ହିଁ। ସହସ୍ର ସହସ୍ର ମେଷରେ ଅବା ଅୟୁତ ଅୟୁତ ତୈଳର ନଦୀରେ ସଦାପ୍ରଭୁ କି ପ୍ରସନ୍ନ ହେବେ? ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ଭଗବାନଙ୍କୁ ଖୁସି କରିବା ପାଇଁ ଆଜି ଡେଟ୍ରେ ବହୁତ କିଛି କରାହେଉଛି, ବହୁତ କିଛି। କିଏ ଧନ ସମ୍ପତ୍ତି ଦେଲାଣି, କିଏ ବାବା ଫକୀର ହେଲାଣି, କିଏ ଉପବାସ ରହିଲାଣି ମାସ ମାସ ବ୍ରତ, ସେ ବିଭିନ୍ନ ପ୍ରକାର ନିୟମ ନୀତି ପୋଥି ମାନିକିରି ଚାଲିଲାଣି, ତ କିଏ ବିଭିନ୍ନ ପ୍ରକାର ତପସ୍ୟା କଲାଣି। ଯିଏ ଯାହା ପାରିଲା ପରମେଶ୍ୱରଙ୍କୁ ଖୁସି କରିବା ପାଇଁ ବହୁତ ପ୍ରକାର ନିୟମ ନୀତି ସବୁ ଧର୍ମରେ, ହିନ୍ଦୁ ଧର୍ମରେ, ଖ୍ରୀଷ୍ଟିଆନ ଧର୍ମରେ, ମୁସଲିମ ଧର୍ମରେ, ଜୈନ, ବୁଦ୍ଧ, ସବୁ ଧର୍ମରେ ଭଗବାନଙ୍କୁ ଆମେ ଖୁସି କରାଇବାର ଅଛି। ପରମେଶ୍ୱରଙ୍କୁ ଖୁସି କରିବା ପାଇଁ କିଏ ରାସ୍ତାରେ ଗଲାଣି ତ କିଏ କି ଘରୁ ମନ୍ଦିର ଯାଇ ଦଣ୍ଡବତ ହେଇକିରି ଗଲାଣି, ତାର ହିସାବ ନାହିଁ। ଏହାର କାରଣ ହେଉଛି ମଣିଷ ଚାହେଁ ଭଗବାନ ମୋ ଉପରେ ଖୁସି ହୁଅନ୍ତୁ, ମୋତେ ଖୁସି ହେଇକି ବର ଦିଅନ୍ତୁ, ମୋ ଉପରେ ଥିବା ଅଭିଶାପକୁ ଦୂର କରନ୍ତୁ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ, ମୋ ପରିବାର ପ୍ରତି, ମୋ ପ୍ରତି, ମୋର ବାପା ମା' ପ୍ରତି, ମୋ ଭାଇ ଭଉଣୀ ପ୍ରତି, ମୋ ପିଲା ଛୁଆ ପ୍ରତି, ମୋ ଗାଁ ପ୍ରତି, ସବୁ ଜିନିଷରେ ମଣିଷ ଚାହେଁ କେମିତି ଭଗବାନ ଆମ ଉପରେ ଖୁସି ହୁଅନ୍ତୁ ବା ଈଶ୍ୱର ଆମ ଉପରେ ଖୁସି ହୁଅନ୍ତୁ। ମୋଟଟା ସେୟା, ଲକ୍ଷ୍ୟଟା ମୋଟାମୋଟି କଥା ସେୟା ଯେ ପରମେଶ୍ୱର ଆମ ଉପରେ ଖୁସି ହୁଅନ୍ତୁ। କେମିତି କଲେ ଖୁସି ହେବେ? ସେ ଖୁସି କରିବା ପାଇଁ ଯାହା ଚାହିଁଲେ ବି ଦାନ ଧର୍ମ ଯାହା କଲେ ବି କରିବାକୁ ପଡ଼ିବ। ଦାନ ଧର୍ମ କରିବା କିଛି ଖରାପ କଥା ନାହିଁ, ଦାନ ଧର୍ମ କରାଯିବା ଉଚିତ। ସବୁ ଜିନିଷ ପାଇଁ ଦାନ ଧର୍ମ ଅଛି, କିନ୍ତୁ ଦାନ ଧର୍ମ କରିଦେଇକି ଆମେ ଆଶା କରିବା ନାହିଁ ଯେ ଆମେ ମୋକ୍ଷ ପାଇଯିବା, ଆମେ ପରିତ୍ରାଣ ପାଇଯିବା, ଆମେ ସାଲଭେସନ୍ ପାଇଯିବା। ଦାନ ଧର୍ମ କରିଦେଇକି ଆମେ ଭାବିବା ନାହିଁ ଆମେ ସ୍ୱର୍ଗ ପଳେଇବା। ପାପୀ ମନୁଷ୍ୟ ଆମେ, ପାପୀ ମନୁଷ୍ୟ, ଧାର୍ମିକ କେହି ନାହିଁ ଦୁନିଆରେ। ଦାନ ଧର୍ମ କରିକିରି ଆମେ ପୁଣ୍ୟ ଅର୍ଜନ କରିଯିବା ବୋଲି ଭାବିବାଟା ମଧ୍ୟ ମୂର୍ଖାମି, ମୂର୍ଖାମି। ସବୁ ଜିନିଷ କ'ଣ ଖାଲି ଦାନ ଧର୍ମ କରିକିରି ସବୁ ପାପ ଧୋଇ ଦେଇପାରିବ ବୋଲି ତ ଗଙ୍ଗାରେ ଯେତିକି ବୁଡ଼ ଆମେ ପକାଉଛନ୍ତି ସବୁଥିରେ ପୁଣ୍ୟ ମିଳିଯାଆନ୍ତା ଆମକୁ, କିଏ ଆଉ ନରକ ଯାଆନ୍ତେନି, ସବୁ ସ୍ୱର୍ଗ ପଳାନ୍ତେ। ଗଙ୍ଗାର ପାଣି ତ ସବୁଠୁ ପ୍ରଦୂଷିତ ପାଣି। ଆଜି ପରା 16 ପେପର ବାହାରିଛି, 16ଟା ନଦୀ, 16ଟା ନଦୀ ସବୁଠୁ ପ୍ରଦୂଷିତ ପାଣି, ସବୁଠୁ ଦୂଷିତ ପାଣି, ଦୂଷିତ ଜଳ। ତେଣୁ ଯେଉଁ ଜଳ, ଯେଉଁ ଆପଣଙ୍କ ଅନ୍ତରରୁ ଯେଉଁ ଜଳ ନିର୍ଗତ ହେଉଥିବ ନା, ସେ ଜଳ ଆଉ ଏ ଦୂଷିତ ଜଳ ଭିତରେ ବହୁତ ଫରକ ଅଛି। ସେ ଅନନ୍ତ ନିର୍ଝର ଜଳ ଆପଣଙ୍କ ଅନ୍ତରରୁ ସଦା ସର୍ବଦା କ'ଣ ହେଉଥିବ? ନିର୍ଗତ ହେଉଥିବ, ପ୍ରବାହିତ ହେଉଥିବ। ଇଏ ହେଉଛି କଥା। ହେଲେ ଆମେ ନଦୀରେ ବୁଡ଼ ପକେଇଲେ କ'ଣ ହେବ? ସମୁଦ୍ରରେ ବୁଡ଼ ପକେଇଲେ କ'ଣ ହେବ? କି ସେ ଗଙ୍ଗା ଯମୁନା ସରସ୍ୱତୀ ସଙ୍ଗମରେ ଯାଇକିରି ତୀର୍ଥ ବୁଡ଼େଇ, ତୀର୍ଥ ଯାଇକିରି ବୁଡ଼ ପକେଇଲେ କ'ଣ ହେବ? ବୁଡ଼ ସବୁକିଛି ରହିଲା ଆମ ଚିନ୍ତାଧାରାରେ, ଆମ ଆଚରଣରେ, ଆମ ବିଚାରଧାରାରେ। ତେଣୁ ସେ କହିଲେ, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି। କ'ଣ ସେ ଜିନିଷ ଯେଉଁଟା ଉତ୍ତମ? ସେ ଉତ୍ତମ ଜିନିଷଟା କ'ଣ ନା ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ କ'ଣ କରିବା? ଗମନାଗମନ କରିବା। ପ୍ରଥମେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ନ୍ୟାୟାଚରଣ। ଯେଉଁଠି ନ୍ୟାୟ ନାହିଁ ସେଠି ପରମେଶ୍ୱର କେବେ ବି ରହିବେ ନାହିଁ। ତେଣୁ କୁହାଯାଏ ବାଇବେଲ ଦାଉଦ ଲେଖିଲେ, ତାଙ୍କ ସିଂହାସନର ମୂଳ ଭିତ୍ତି ହେଉଛି ତାଙ୍କର ନ୍ୟାୟ। ନ୍ୟାୟ ହେଉଛି ତାଙ୍କ ସିଂହାସନର ମୂଳ ଭିତ୍ତି। ପରମେଶ୍ୱରଙ୍କ ସିଂହାସନର ପ୍ରସ୍ତରର ଭିତ୍ତି ମୂଳ ଫାଉଣ୍ଡେସନ ହେଉଛି ନ୍ୟାୟାଚରଣ, ନ୍ୟାୟ। ଦ୍ୱିତୀୟରେ ଆସିଲା ଦୟା। ଜୀବେ ଦୟା ବୋଲି ଆମର କଥା ଅଛି ଇତିହାସରେ, ସାହିତ୍ୟରେ ଆମେ ସବୁ ପଢ଼ିଛନ୍ତି। ଜୀବେ ଦୟା, ଜୀବେ ଦୟା ବୁଦ୍ଧିଜମର ବୋଧେ ବୁଦ୍ଧଙ୍କ ଆରମ୍ଭ, ବୁଦ୍ଧଙ୍କ ଠାରୁ ବୋଧେ ଆରମ୍ଭ ହେଲା।
ହଁ, ଜୀବେ ଦୟା ସମ୍ଭବତଃ ବୁଦ୍ଧଙ୍କ ଠାରୁ ଆରମ୍ଭ ହେଲା ଜୀବେ ଦୟା ଧର୍ମ। କାରଣ ତାଙ୍କ ଆଗରୁ ସବୁ ଜାଗାରେ ସବୁ ଧର୍ମରେ ମାଂସାହାର ଥିଲା ବା ମାଂସାଶୀ ବା କାରଣ ମଣିଷ ହେତୁ ଜୀବେ ଦୟା ବା ଅନ୍ୟକୁ ଦୟା କରିବାର ଭାବ ରହିବା ଦରକାର। ଗୋଟେ ମଣିଷ ଯଦି ଦୟା ନଥିବ, ସେ ମଣିଷ ପଦବାଚ୍ୟ ହେଇନପାରନ୍ତି। ଯଦି ଦୟା ନାହିଁ, ସେ କୌଣସି ମାତ୍ରାରେ ବି ଯିବେ ବା ମଣିଷ ଦୟା ହେତୁ ସବୁ ଥାଏ। ଦୟା ଭାବ ରହିବା ଦରକାର। ଗୋଟେ ମଣିଷର ଦୟା ଭାବ, ଦୟା, ନ୍ୟାୟ ଆଉ ଭଲ ପାଇବା। ମେଷ ମେଦରେ ସେ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ଦୟା, ନ୍ୟାୟ, ଭଲ ପାଇବା, ଧର୍ମାଚରଣ, ନ୍ୟାୟାଚରଣ, ଏଇସବୁ ଜିନିଷ ପରମେଶ୍ୱର ଆମଠୁ ଆବଶ୍ୟକ କରନ୍ତି। ତୃତୀୟ କଥା ହେଉଛି ନମ୍ର ଭାବରେ, ନମ୍ର ହେବା ନିହାତି ଦରକାର। ନମ୍ରତା ଆଗରେ ଧନ, ଜୀବନ, ସମ୍ମାନ, ନମ୍ର ସମ୍ମୁଖରେ ଧନ, ଜୀବନ, ସମ୍ମାନ ସବୁ ଜିନିଷ ମିଳେ ବୋଲି ସୋଲୋମନ ଲେଖିଲେ। ନମ୍ରତା, ଦୟା, ଦୟା ଭାବ ରହିବା ଦରକାର। ଗୋଟେ ମଣିଷର ଦୟା ଭାବ ରହିବା ଦରକାର। ତେଣୁ ସେ ବିଭିନ୍ନ ଗପ ମାଧ୍ୟମରେ ଯୀଶୁ କହିଛନ୍ତି ଯେ ଜଣେ ଋଣ ଦେଇଥିଲା, ଋଣୀ ନେଇଥିଲେ, ଋଣୀ ହେଇଥିଲା ଗୋଟେ ଲୋକ, ଋଣ ସାହୁକାରଠୁ ଆଣିଥିଲା। ଦୟା ହେତୁ ସେ ଋଣ ଛାଡ଼ କରନ୍ତି। ଦୟା ହେତୁ ଯଦି ଦୟା ଭାବ ନ ରହିବ, ସେ ଋଣ ଛାଡ଼ ନ କରିବ, ତ ତା ପରବର୍ତ୍ତୀ ଲୋକ ତାକୁ ତାଠୁ ଆଦାୟ କରିବ ଯଦି ଚାହିଁବ, ସେ ଋଣ ଛାଡ଼ ନ କରିବ, ତାହେଲେ ନିର୍ଦ୍ଦୟ ହେଇଯିବ ସେ ନିର୍ଦ୍ଦୟ। ଜଣେ ଅନ୍ୟ ଉପରେ ଦୟା ରଖିବା ନିହାତି ଦରକାର। ତେଣୁ ଆମେ କଥା କଥାରେ, କଥା ପ୍ରସଙ୍ଗରେ କହିଦେଉ ପ୍ରାୟ, ଦୃଷ୍ଟି ଟିକେ ରଖ, ଆମ ପ୍ରତି ଦୟା ଟିକେ ଥାଉ। ଏଇ ଭାବଟା ଆମ ସମସ୍ତଙ୍କ କଥାବାର୍ତ୍ତାରେ ପ୍ରାୟତଃ ଥାଏ। ଦୃଷ୍ଟି ରଖ, ଆମ ପ୍ରତି ଦୟା ଟିକେ ଥାଉ, ଦୟା ଭାବ ଟିକେ ରଖ ଆଜ୍ଞା, ଆପଣଙ୍କର ଦୟା ଥାଉ ଆମ ପ୍ରତି। ଏଇ ଟାଇପ୍ର ଆମେ କଥା କହିଥାଉ। ତେଣୁ ଦୟା, ନ୍ୟାୟ, ଭଲ ପାଇବା ଓ ନମ୍ର ଭାବରେ ଈଶ୍ୱରଙ୍କ ସହିତ ଗମନାଗମନ କରିବା, ଏହା ହିଁ ପରମେଶ୍ୱର ଆମଠାରୁ ଆଶା କରନ୍ତି। କହୁଥିଲେ କହୁଥିବା ହିଁ, ବିଶେଷ କିଛି କଥା ନାହିଁ। କଥା ସେଇ ମୋଟାମୋଟି କଥା ସେଇଆ ଯେ ପ୍ରେମ, ଶାନ୍ତି, ଆନନ୍ଦ, ଦୟା, ନ୍ୟାୟ, ଭଲ ପାଇବା, ଏଇ ସ୍ୱର୍ଗୀୟ ଗୁଣ ଯଦି ନ ରହିବ ମଣିଷ ଅନ୍ତରରେ, ତେବେ ଘୃଣା, ଈର୍ଷା, ହିଂସା, ଏ ଷଡ଼ରିପୁ ତ ଷଡ଼ରିପୁ ବା ଆତ୍ମାଙ୍କର 9ଟି ଫଳ, ତାର ଓଲଟା ହେଉଛି ଶୈତାନର 10ଟି ଫଳ। ଆଉ କ'ଣ? ଆତ୍ମାଙ୍କ 9ଟି ଫଳ, ଶୈତାନର 10ଟି ଫଳ। ଯେଉଁ ଫଳ ଆମେ ଆରୋହଣ କରିବା, ଯେଉଁ ଫଳ ଆମଠାରୁ ଉତ୍ପନ୍ନ ହେବ, ଯେଉଁ ଫଳ ଦୁଷ୍ଟତା ପୁଣି ହୃଦୟରୁ ଜାତ ହୁଏ। ଶାସ୍ତ୍ର କହିଲା, ସୋଲୋମନ ଲେଖିଲେ, ଦୁଷ୍ଟତା ଆମ ହୃଦୟରୁ ଜାତ ହୁଏ। ପ୍ରେମ, ସ୍ନେହ, ଶ୍ରଦ୍ଧା ସେସବୁ ଜିନିଷ ମଧ୍ୟ ହୃଦୟରୁ ଜାତ ହୁଏ। ଘୃଣା, ଈର୍ଷା, ହିଂସା ସେଟା ମଧ୍ୟ ହୃଦୟରୁ ଜାତ ହୁଏ। ଯେମିତି ମାଥିଉ ପୁସ୍ତକରେ ଲେଖା ହେଲା, ଈର୍ଷା, ହିଂସା, ନରହତ୍ୟା, ଲୋଭ, ପାପ ସବୁ ଜିନିଷ ସେ ହୃଦୟରୁ ଷ୍ଟାର୍ଟ ହୁଏ। ହୃଦୟକୁ ସ୍ୱଚ୍ଛ ରଖିବା, ହୃଦୟର ପ୍ରେମ ଭାବ ଜାଗ୍ରତ କରାଇବା, ତେବେ ଯାଇକି ନ୍ୟାୟ, ଦୟା, ଭଲ ପାଇବା ଯଦି ଜାଗ୍ରତ କରାଇବା, ତେବେ ଆମ ଆଚରଣରେ, ଆମ ଉଚ୍ଚାରଣରେ, ଆମ ଚିନ୍ତାଧାରାରେ, ଆମ ବିଚାରବୋଧରେ, ଆମ ଚିନ୍ତାଧାରାରେ, ଆମ ଚରିତ୍ରରେ ସେଇଟା ପ୍ରତିଫଳିତ ହେବ। ତେବେ ଆମେ ମଣିଷ ପଦବାଚ୍ୟ ହେବା। ଆଉ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ତପସ୍ୟା କରିବା, ଧ୍ୟାନ କରିବା ଦରକାର, ମେଡ଼ିଟେସନ୍ ଦରକାର, ଧ୍ୟାନ କରିବା ଦରକାର, ତାଙ୍କୁ ମାଳା ଜପିବା ଦରକାର, ତାଙ୍କ ନାମ ଜପିବା ଦରକାର, ତାଙ୍କ ପାଇଁ ସଦାସର୍ବଦା ପୂଜା ଆରାଧନା କରିବା ଦରକାର। କିନ୍ତୁ ଦାନ ଧର୍ମ ବି କରିବା ଦରକାର, ସବୁ କରିବା ଦରକାର। ତା ସହିତ ନିଜର ଆଚରଣ, ନିଜର ଉଚ୍ଚାରଣ, ନିଜର ଚିନ୍ତାଧାରା, ଏସବୁ ଜିନିଷର ପରିବର୍ତ୍ତନ ନ ହୋଇକିରି ଖାଲି ଦାନ ଧର୍ମ ଦେଇଦେଇ ପୂଜା ପାଠ କରିକିରି ତପ ଧ୍ୟାନ କଲେ କିଛି ଫଳ ମିଳିବ ନାହିଁ। ଯେ ଆମର ହୃଦୟ ଦେଖନ୍ତି, ଗଡ୍ ସିସ୍ ଅଫ୍ ହାର୍ଟ, ଆମ ହୃଦୟ ଦେଖନ୍ତି, ଆମ ହୃଦୟକୁ, ଆମ ମର୍ମକୁ ପରୀକ୍ଷା କରନ୍ତି, ଆମକୁ ତୌଲନ୍ତି ବୋଲି ଲେଖା ଅଛି ଶାସ୍ତ୍ରରେ, ତୌଲନ୍ତି, ସେ ମର୍ମର ପରୀକ୍ଷା କରେ। ସେ ଆମ ହୃଦୟକୁ ଦେଖନ୍ତି, ଆମ ହୃଦୟରେ, ଆମ ଚିନ୍ତାଧାରାରେ କ'ଣ ଅଛି ସେଇଟା ମ୍ୟାଟର୍ କରେ। ଆମେ ହୃଦୟରେ ଗୋଟେ ଗୋଟେ ଏମିତି ଗୋଟେ ଗୋଟେ ଗରଳ ଏମିତି ପୋଷିଥାଉ, ଏମିତି ଗୋଟେ ସାପ ଗୋଟେ ଗୋଟେ ପୋଷିଥାଉ ଆମ ଭିତରେ, କହିବାକୁ ନାହିଁ। କିନ୍ତୁ ମୁହଁରେ ଭଦ୍ରମୁଖା ପିନ୍ଧିକିରି ଭଦ୍ରଲୋକ ବଡ଼ ଲୋକ ଦେଖି ହେଇଥାଉ। ତେଣୁ ଆମର ଭଦ୍ରମୁଖା, ଆମର କପଟ ଆଚରଣ, ଆମର ଦ୍ୱୈତ ଚିନ୍ତାଧାରା, ଆମ ଦ୍ୱିମନା ମନୋଭାବ କି ଆମର ଅଭିନୟ ଦୁନିଆରେ ସଚ୍ଚା ଈଶ୍ୱର, ସଚ୍ଚା ଚିନ୍ତାଧାରା, ସଚ୍ଚା ମଣିଷକୁ ଈଶ୍ୱର ଚାହାନ୍ତି। ସଚ୍ଚା ମଣିଷ, ସଚ୍ଚୋଟ ମଣିଷ, ସଚ୍ଚୋଟ ମଣିଷ, ସଚ୍ଚା ମଣିଷକୁ ଈଶ୍ୱର ଚାହାନ୍ତି। ତେଣୁ ସଚ୍ଚୋଟ ପଣିଆ ମହତ୍ଵ ରଖିବା, ସାଧୁତାର ଜୀବନ ବିତେଇବା, ସାଧୁତା ଆଉ ଧାର୍ମିକତାରେ ତାଙ୍କର ଉପାସନା କରିବା ଦରକାର। ସାଧୁତା ଆଉ ଧାର୍ମିକତା, ଶାସ୍ତ୍ର କହିଲା ସାଧୁତା ଆଉ ଧାର୍ମିକତା, ସାଧୁତା, ସଚ୍ଚୋଟ ପଣିଆ, ନ୍ୟାୟପରାୟଣ, ସାଧୁତା, ସରଳ ଜୀବନଯାପନ କରିବା। ତେଣୁ ସରଳତାରେ ତାଙ୍କର ସନ୍ତୁଷ୍ଟି ଥାଏ ବୋଲି ଶାସ୍ତ୍ର କହିଲା। ସରଳତାରେ ତାଙ୍କର ସନ୍ତୁଷ୍ଟି ଥାଏ। ତେଣୁ ସରଳତା, ସାଧୁତା, ଈଶ୍ୱର ଭୟ, ନମ୍ର, ଦୟା, ଭଲ ପାଇବା, ଏଇ ନ୍ୟାୟାଚରଣ ସବୁ ଜିନିଷ ଯେତେବେଳେ ଆମ ଜୀବନରେ ଆହରଣ କରିବା, ଶିଖିବା, ବୁଝିବା, ନିଜକୁ ପରିବର୍ତ୍ତନ କରିବା, ତେବେ ଜୀବନରେ କିଛି ହେବା କି ନ ହେବା ସେଇଟା ତ ଦୁନିଆ ପାଇଁ କିଛି ମାଇନେ ରଖୁନି, କିନ୍ତୁ ଈଶ୍ୱରଙ୍କ ସାନ୍ନିଧ୍ୟ ଉପଲବ୍ଧି କରିକିରି ଈଶ୍ୱରଙ୍କ ପାଖରେ ଆମେ ସଦା ସର୍ବଦା ଲାଗି ରହିବା, ଏଇଟା ହେଉଛି ସବୁଠୁ ବଡ଼ କଥା। ତାଙ୍କ ସହିତ କନେକ୍ସନ୍ जुड़ने के लिए, लगाने के लिए, जोड़ने के लिए ये सब क्राइटेरिया होनी चाहिए हमारे पास। नहीं तो विदाउट क्राइटेरिया हम उनके एग्ज़ाम में बैठे नहीं पाएंगे, बैठे नहीं पाएंगे। ଦୁନିଆ ରହୁ ନ ରହୁ, ଦୁନିଆର ମତଲବ କ'ଣ ଅଛି? ନା ଆମେ ରହିବା, ନା ଦୁନିଆ ରହିବ, ନା ମୁଁ ରହିବି, ନା ଆପଣମାନେ ରହିବେ, ନା ଦୁନିଆ ରହିବ, କିଛି ତ ରହିବ ନା। ସବୁ ଜିନିଷ ଟେମ୍ପୋରାରୀ, ପରମାନେଣ୍ଟ କିଛି ନାହିଁ। ତାହେଲେ ଏତେ ଚିନ୍ତା କ'ଣ ପାଇଁ? ଏତେ ଚିନ୍ତା କ'ଣ ପାଇଁ ଦୁନିଆ ପାଇଁ? କିଛି କୌଣସି ଜିନିଷ ପରମାନେଣ୍ଟ ନାହିଁ, ସବୁ ଟେମ୍ପୋରାରୀ। ଟେମ୍ପୋରାରୀ ଦୁନିଆରେ ଏତେ ପରମାନେଣ୍ଟ ଚିନ୍ତା କରିକିରି ଆମେ ମୁଣ୍ଡ ବଥା କ'ଣ ପାଇଁ? ନା ଧନ ଧରିକି ଯିବା, ନା ମାନ ଧରିକି ଯିବା, ନା କିଛି ଧରିକି ଯିବା। ସବୁ ଟେମ୍ପୋରାରୀ। ଦୁନିଆ ଟେମ୍ପୋରାରୀ, ଆମେ ଟେମ୍ପୋରାରୀ। ତ ପରମାନେଣ୍ଟ କ'ଣ? ସୋଲ୍। କ'ଣ ସୋଲ୍? ତାଙ୍କ ଆତ୍ମା, ତାଙ୍କ ସ୍ପିରିଟ୍, ଦୈବାତ୍ମା, ଦୈବାଂଶ। ତାଙ୍କ ଆମ ଶରୀରରେ ଯେଉଁ ଆତ୍ମା ଅଛି, ସେ ଆତ୍ମା ତାଙ୍କ ନିକଟକୁ ଯିବ। ଯଦି ନାହିଁ ନର୍କ ଯିବ, ନହେଲେ ସ୍ୱର୍ଗ ଯିବ। ତାକୁ ବେସ୍ କରିକି, ସେଥିପାଇଁ ଚିନ୍ତା କରିକି, ନିଜ ଭିତରେ ଥିବା ଆତ୍ମା ପାଇଁ ଚିନ୍ତା କରି ଆମ ଜୀବନ ଧାରଣ, ଆମ ଜୀବନ ବିତେଇବା ଦରକାର, ନା କି ଖାଇ ପିଇ ଖାଲି ବଞ୍ଚିକି ଏସ ଆରାମ କରିକି ବଞ୍ଚିବା। ଏ ହେଉଛି କଥା। ଆଜିର ଚିନ୍ତା କଳପ ଏତିକି, ଆଉ ବେଶୀ ଲମ୍ବଉନାହିଁ। ଏତିକି ସହିତ ରହୁଛି। ବହୁତ ବହୁତ ଧନ୍ୟବାଦ।